ପ୍ରେଜ୍ ଲର୍ଡ଼, ନମସ୍କାର। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି। ଆଜିର ବିଷୟ ହେଲା ମଦ କେଉଁମାନେ ପିଅନ୍ତି। ମଦ ଯଦି ଆମେମାନେ ଗୋଟେ ଯୁବା ନିକଟକୁ ଯିବା ଆଉ ଗୋଟେ ଯୁବାକୁ ପଚାରିବା, ବାବୁରେ ତୁ ମଦ କାହିଁକି ପିଉଛୁ ବୋଲି, ତ ସେ କହିବ ମୁଁ ଆଜି ବହୁତ ଟେନସନ୍ରେ ଅଛି, ମୋ ଗର୍ଲଫ୍ରେଣ୍ଡ ମୋତେ ଠକିଦେଲା, ଧୋକା ଦେଇଦେଲା, ସେଥି ନିମନ୍ତେ ମୁଁ ଆଜି ମଦ ପିଉଛି। କିନ୍ତୁ ମୁଁ ଏ ପ୍ରକାର ଲୋକମାନଙ୍କୁ କହିବାକୁ ଚାହେଁ ଯେ ଆପଣ ଯଦି ମଦ ପିଉଛନ୍ତି ତାହେଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ନିକଟକୁ ପଳାଇ ଆସିବ ନାହିଁ। ଆପଣ ମଦ ପିଇବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହେବ ନାହିଁ। ସେ ଯେମିତି ତୁମକୁ ଛାଡ଼ିକି ଗଲା, ତୁମେ ବି ସେଇ ପ୍ରକାର ସେଇ ସ୍ୱଭାବରୁ ତୁମେ ବି ବାହାରିଯାଅ। ସେ ଯଦି ଛାଡ଼ି ଦେଇଛି, ସେ ତୁମର ଗୁଣ ଦେଖିକି କିମ୍ବା ତୁମର ମନ୍ଦ କାର୍ଯ୍ୟ ଦେଖିକି ତୁମକୁ ସେ ଛାଡ଼ିଥିବ। ସେଥିପାଇଁ ଯଦି ତୁମେ ମଦ ପିଇବ ତାହେଲେ ସେ କଦାପି ତୁମ ନିକଟକୁ ଫେରିବ ନାହିଁ। କିନ୍ତୁ ସେଇ ଝିଅ ପଛରେ ନ ପଡ଼ି ନିଜ ଲାଇଫକୁ ପୁନର୍ଜୀବନ ମାନେ ପୁନର୍ବାର ନୂତନ ଭାବରେ ଆପଣ ଯଦି ନିଜ ଲାଇଫକୁ ଆରମ୍ଭ କରିବେ, ତାହେଲେ ଆପଣ ଏକ ଉତ୍ତମ ବ୍ୟକ୍ତି ସଦୃଶ ହେଇପାରିବେ। ତ ସେଇ ଟେନସନ୍ରୁ ବାହାରିବାକୁ ହେଲେ ଆପଣଙ୍କୁ ମଦ, ଆପଣଙ୍କୁ ନିଶା ଆପଣଙ୍କୁ ସେଇ ଟେନସନ୍ରୁ ବାହାରକୁ ଆଣିପାରିବ ନାହିଁ। କେବଳ ବାକ୍ୟ, ପ୍ରଭୁଙ୍କର ବାକ୍ୟ ହିଁ ମନୁଷ୍ୟକୁ ଉତ୍ତମ ରାସ୍ତାକୁ ନେଇଥାଏ। ମନୁଷ୍ୟକୁ ସେଇ ବାକ୍ୟ ହିଁ, ପ୍ରଭୁଙ୍କର ବାକ୍ୟ ହିଁ ଶାନ୍ତି ଦେଇଥାଏ। କୌଣସି ନିଶା ଖାଇବା ଦ୍ୱାରା, ନିଶା ପିଇବା ଦ୍ୱାରା ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ନିକଟକୁ ଆସିବ ନାହିଁ କି ଆପଣ କୌଣସି ନିଶା ଖାଇବା ଦ୍ୱାରା ଟେନସନ୍ରୁ ଆପଣ ବାହାରି ପାରିବେ ନାହିଁ। ଦ୍ୱିତୀୟରେ ଆମେ ଦେଖିବା, ଦ୍ୱିତୀୟ ବିଷୟ, ଗୋଟେ ବୃଦ୍ଧ ମାନେ ଗୋଟେ ବୟସ୍କ ବ୍ୟକ୍ତି, ଗୋଟେ ବାପା ସଦୃଶ ଜଣେ ବ୍ୟକ୍ତିକୁ ଯିବା, ତ ସେ କହିବ, ମାନେ ଯେ ବାହା ହେଇଥିବା ସେମିତି ବ୍ୟକ୍ତି ପାଖକୁ ଯିବା, ତାହେଲେ ସେ କହିବ ମୋ ସ୍ୱାମୀ, ମୋ ସ୍ତ୍ରୀ, ଆମ ଦୁଇ ଜଣଙ୍କ ଭିତରେ ବହୁତ ଟେନସନ୍ ରହୁଛି, ଛୋଟ ଛୋଟ ବିଷୟକୁ ନେଇକି ଆମେ ଝଗଡ଼ା ହେଉଛୁ, ଛୋଟ ଛୋଟ ବିଷୟକୁ ନେଇକି ଆମେ ଗାଲି ଗୁଲମାଲ ହେଉଛୁ, ସେଇ ଟେନସନ୍ରେ ମୁଁ ମଦ ପିଉଛି। କିନ୍ତୁ ମୁଁ କହିବି ଆପଣମାନଙ୍କୁ, ଏ ପ୍ରକାର ଲୋକମାନଙ୍କୁ କହିବାକୁ ଚାହେଁ, ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ କହିବି, କୌଣସି ନିଶା ଖାଇବା ଦ୍ୱାରା କି ନିଶା ପିଇବା ଦ୍ୱାରା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପ୍ରେମ କରିବ ନାହିଁ। କୌଣସି ନିଶା କେବଳ ମନୁଷ୍ୟକୁ ସଦା ସର୍ବଦା, ୟାନି ସଦା ସର୍ବଦା ସେ ମନ୍ଦ ରାସ୍ତାକୁ ନେଇଥାଏ, ମନ୍ଦ ସ୍ୱଭାବକୁ ନେଇଥାଏ, ଟେନସନିଆ ସ୍ୱଭାବକୁ ନେଇଥାଏ, ଟାଉଟରିଆ ସ୍ୱଭାବକୁ ନେଇଥାଏ। ଆଉ ନିଶା ଖାଇବା ଦ୍ୱାରା ଆପଣଙ୍କ ପରିବାରରେ କେବେ ହେଲେ ଶାନ୍ତି ଆସିବ ନାହିଁ। ଆପଣ ସ୍ୱାମୀ ସ୍ତ୍ରୀ ବାରମ୍ବାର ବାରମ୍ବାର ସେହି ଝଗଡ଼ାରେ, ସେହି ମନ୍ଦ କାର୍ଯ୍ୟରେ କିମ୍ବା ସେହି ପରିସ୍ଥିତିରେ ସମସ୍ୟାରେ ରହିଯିବେ। ନିଶା ଆପଣଙ୍କ ପରିବାରକୁ କଦାପି ଶାନ୍ତିରେ ରହିବାକୁ ଦେବ ନାହିଁ। ନିଶା ସଦା ସର୍ବଦା ପରିବାର ମଧ୍ୟରେ ଅଶାନ୍ତିକୁ ନେଇକି ଆସେ। ଆପଣ ଯିବେ, ପିଇକି ଆସିଥିବେ, ଆଉ ଇଆଡ଼େ ସିଆଡ଼େ ଟିକେ କଥା, ଟିକେ ଟିକେ କଥାରେ ଆପଣଙ୍କ ସ୍ତ୍ରୀକୁ ବାଡ଼େଇବେ, ଟିକେ ଟିକେ କଥାରେ ନିଜ ସନ୍ତାନମାନଙ୍କୁ ବାଡ଼େଇବେ। ତ ସେଇ ଟେନସନ୍ରେ ଆପଣ ଯଦି ଆହୁରି ମଦ ପିଇବେ, ତାହେଲେ ନିଜର କିଡ଼ନୀ, ନିଜର ଲିଭର୍ ସବୁ ସଢ଼ିଯିବ, କିନ୍ତୁ ଆପଣଙ୍କ ସମସ୍ୟା କଦାପି ସମାପ୍ତ ହେବ ନାହିଁ। ସେଥିପାଇଁ ମୁଁ ବିଶେଷ କହିବାକୁ ଚାହେଁ, ଏ ପ୍ରକାର ବ୍ୟକ୍ତିମାନେ ଅଛନ୍ତି, ଏ ଭିଡ଼ିଓକୁ ଯଦି ଦେଖୁଛନ୍ତି ତାହେଲେ ଏ ପ୍ରକାର ସ୍ୱଭାବକୁ ଆପଣ ଛାଡ଼ନ୍ତୁ। ପ୍ରଥମେ ନିଜକୁ ନିଜେ ମଦ ଠାରୁ ମୁକ୍ତି କରନ୍ତୁ, ନିଜକୁ ନିଜେ ମଦ ଠାରୁ ପୃଥକ କରନ୍ତୁ। ଦେଖିବେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପ୍ରେମ କରିବ, ଆପଣଙ୍କ ସନ୍ତାନ ଆପଣମାନଙ୍କୁ ପ୍ରେମ କରିବେ, ଆଉ ଆପଣ ଶାନ୍ତିରେ ଜୀବନ କାଟିବେ, ଏକ ଆଦର୍ଶ ପରିବାର ସଦୃଶ ଜୀବନ କାଟିବେ। ଆଉ ନିଶା ଆପଣଙ୍କୁ ପରିବାରରେ ଅଶାନ୍ତି ଆସେ, ଏ କଥା ସଦାସର୍ବଦା ଆପଣ ମନେ ରଖିବେ। ନିଶା ପିଇବା ଆଗରୁ ଥରେ ଭାବିବେ, ନିଶା ଖାଇବା ଦ୍ୱାରା ମୋ ସ୍ତ୍ରୀ କ'ଣ ମୋତେ ପ୍ରେମ କରିବ? ନିଶା ପିଇବା ଦ୍ୱାରା ମୋ ସ୍ତ୍ରୀ ମୋତେ ପ୍ରେମ କରିବ କି? ଏହି ପ୍ରକାର ଆପଣ ନିଜକୁ ନିଜେ ଯେତେବେଳେ ପ୍ରଶ୍ନ କରିବେ, ଆପଣଙ୍କ ବିବେକ, ଆପଣଙ୍କ ବୁଦ୍ଧି ଆପଣଙ୍କୁ ବାଧା ଦେବ, ନା ଏଇଟା ଭୁଲ ଅଟେ। ଆଉ ଗୋଟେ ବିଷୟ କହିବି, ବୃଦ୍ଧ ବ୍ୟକ୍ତିମାନଙ୍କ ନିକଟରେ। ବୃଦ୍ଧ ବ୍ୟକ୍ତିମାନଙ୍କ ନିକଟରେ ଯେତେବେଳେ ସେମାନଙ୍କୁ ପଚାରି ଦିଆଯିବ, ସେମାନେ କହିବେ ଖାଇ ପିଇକିରି ମରବାର ଅଛି, ଖାଇ ପିଇକି ମରିବାର ଅଛି, ମୋର କ'ଣ ଅଛି, ମୋ ପିଲା ଛୁଆମାନଙ୍କୁ ବାହା କଲି, ମୋର ସବୁ ଜଗତର ସବୁ ସମାଧାନ କଲି, ସବୁ ବିଷୟ ମୁଁ ସମାପ୍ତ କଲି, ବର୍ତ୍ତମାନ ମୋର ଲାଇଫ୍ ନାହିଁ, ମୁଁ ଖାଇବି ପିଇବି ମଦ ମସ୍ତି କରିବି ବୃଦ୍ଧା ସମୟରେ, ଏମିତି କହନ୍ତି। ଆଉ ଗୋଟେ ଗୋଟେ ବୁଢ଼ାମାନେ ଏମିତି କହନ୍ତି, ବୃଦ୍ଧ ବ୍ୟକ୍ତିମାନେ ଏମିତି କହନ୍ତି, ଭାରି ଅଥା ଲାଗୁଛି, ଏଇଟା ପେନ୍ ହେଉଛି, ଏ କାର୍ଯ୍ୟକୁ ଯାଇଥିଲି, ଛେଳି ଚରେଇ ଯାଇଥିଲି, ଅଥା ହେଇକି ଆସିଛି, ଆଉ ଆଜି ମୁଁ ପିଇବି। ଆପଣ ପିଇବା ଦ୍ୱାରା ଆପଣଙ୍କ ଶରୀରର ଦରଦ କିମ୍ବା ଶରୀରର ବ୍ୟଥା କେବେ ବି କମିଯିବ ନାହିଁ। ହଁ, ଏବେ ପିଇଛନ୍ତି, ପେଟେ ମଦ ପିଇଛନ୍ତି, ଅଳ୍ପ ସମୟ ଆପଣଙ୍କ ନିଶା ଦ୍ୱାରା ଆପଣ ଭୁଲିଯିବେ ସେ କଷ୍ଟକୁ, କିନ୍ତୁ ପୁନର୍ବାର ଯେତେବେଳେ ଆପଣ ନିଶା ଛାଡ଼ିବ, ନିଶା ଉତୁରିଯିବ, ପୁନର୍ବାର ଆପଣ ଦୁଇ ଗୁଣରେ ପୁଣି ଥରେ ଦୁର୍ବଳ ହେଇଯିବେ। ସେଥି ନିମନ୍ତେ ବିଶେଷ କରି ମୁଁ ଅନୁରୋଧ କରେ, ବୃଦ୍ଧ ମା ବାପା, ବୃଦ୍ଧ ଭାଇ, ବୃଦ୍ଧ ବ୍ୟକ୍ତିମାନଙ୍କୁ କିମ୍ବା ଯୁବାମାନଙ୍କୁ ମଧ୍ୟ, ଆଜିକାଲି ତ ଯୁବାମାନେ ଅଧିକରୁ ଅଧିକ ନିଶାରେ ବୁଡ଼ି ଯାଇଅଛନ୍ତି। ପ୍ରତ୍ୟେକ ଆପଣଙ୍କ ଦୁଃଖ, ଆପଣଙ୍କ ସମସ୍ୟା କୌଣସି ନିଶା ଶାନ୍ତି, କୌଣସି ନିଶା ଦୁର୍ବଳତାରୁ ଉଦ୍ଧାର କରିବ ନାହିଁ। କୌଣସି ପ୍ରକାର ନିଶାର ଦ୍ରବ୍ୟ ଆପଣଙ୍କ ପରିବାରକୁ ଶାନ୍ତି ଦେବ ନାହିଁ। କେବଳ ଏଇ ପ୍ରକାର ଶାନ୍ତି ଦେବା ପାଇଁ କେବଳ ପ୍ରଭୁ ଅଟନ୍ତି। ଆପଣଙ୍କ ଜ୍ଞାନ ଆପଣଙ୍କୁ ଶାନ୍ତି ଦେବ। ଆପଣ ଯଦି ବୁଦ୍ଧି ସଠିକ୍ ମାର୍ଗରେ ଚାଲିବେ, ସଠିକ୍ ବିବେଚନା କରି ଆପଣ ଯଦି ମାର୍ଗରେ ଚାଲିବେ, ଜଗତରେ ଚାଲିବେ, ତାହେଲେ ଆପଣ ଶାନ୍ତିକୁ ଅନୁଭବ କରିପାରିବେ, ଆଶୀର୍ବାଦକୁ ମଧ୍ୟ ଅନୁଭବ କରିପାରିବେ। ଏକ ଉତ୍ତମ ବ୍ୟକ୍ତି ସଦୃଶ ଉତ୍ତମ ପରିବାର ଆପଣ ଏଇ ଜଗତରେ ଦେଖିବାକୁ ପାଇବେ। ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଦୟାପୂର୍ବକ ପ୍ରାର୍ଥନା ନିବେଦନ କରୁଛି। ଆପଣ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକ ଲୋକମାନଙ୍କ ନିକଟକୁ ପହଞ୍ଚାନ୍ତୁ, ଯାହାକି ଯେଉଁମାନେ ଏ ନିଶାରେ ବୁଡ଼ି ଯାଇଅଛନ୍ତି, ହଜି ଯାଇଅଛନ୍ତି, ସେମାନେ ଏ ଭିଡ଼ିଓ ଦ୍ୱାରା ସେମାନେ ନିଜକୁ ନିଜେ ସଚେତନ ହେଇପାରିବେ ଆଉ ଏକ ଆଦର୍ଶ ପରିବାର, ଏକ ଆଦର୍ଶ ଫ୍ୟାମିଲି, ଏକ ଆଦର୍ଶ ବ୍ୟକ୍ତି ସଦୃଶ ଛିଡ଼ା ହେଇପାରିବେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ଯେତେ ବି ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କଲା ଉତ୍ତାରେ ଆପଣ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଯେକୌଣସି ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ ଆପଣମାନଙ୍କ ନିକଟରେ ସର୍ବପ୍ରଥମ ପହଞ୍ଚିବା ନିମନ୍ତେ। କମେଣ୍ଟ ମାଧ୍ୟମରେ ବତେଇବେ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ।